ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ନେଇକି ଆସିବା ଏକ କାହାଣୀ, ଧନୀ ବୋହୂ ଏବଂ ଗରିବ ଶାଶୁ। ଅମିତ ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲେ। ସେମାନେ ଏକ ଗାଁରେ ରହୁଥିଲେ। ଅମିତଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ତାଙ୍କ ପିତାଙ୍କର ମୃତ୍ୟୁ ହୋଇଗଲା। ମା ପଦ୍ମା କାମ କରିବାକୁ ଗାଁରେ ଘରକୁ ଘର ଯାଉଥିଲେ। ଏହିପରି ମାଧ୍ୟମରେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। ଦିନେ ଅମିତ ତାଙ୍କ ମାତାଙ୍କୁ କହିଲେ, ମା, ତୁମେ ଏତେ ପରିଶ୍ରମ କରୁଛ, ଏହିସବୁ ଦେଖି ମୋତେ ଭଲ ଲାଗୁନାହିଁ। ମୁଁ ମୋର ପଢ଼ାପଢ଼ି ଛାଡ଼ି କିଛି କାମ ଖୋଜି ବାହାର କରିବି। ଏହା ଶୁଣି ପଦ୍ମା କାନ୍ଦିବାକୁ ଲାଗିଲେ। ସେ କହିଲେ, ପୁଅ, ଏହା ହେଉଛି କିଛି ଦିନର କଥା ମାତ୍ର। ଯଦି ତୁମେ ଭଲ ପଢ଼ାପଢ଼ି କରି ଭଲ କାମ କରିବା ଆରମ୍ଭ କରିବ, ତେବେ ମୋର କାମ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ତୁମକୁ ବାହାଘର କରିଦେଲା ପରେ ଘରକୁ ବୋହୂ ଆସିବ, ଆଉ ସେତେବେଳେ ମୁଁ ବିଶ୍ରାମ କରିବାକୁ ବହୁତ ସମୟ ମିଳିବ। ଆଉ ଏବେ ତୁମେ ପଢ଼ାପଢ଼ିରେ ମନ ଦିଅ। ଅମିତ ତାଙ୍କ ମାଆଙ୍କୁ ବହୁତ ବୁଝାଇବା ପରେ ଅସଫଳ ହୋଇଥିଲେ। ଅଧ୍ୟୟନ କରିବା ପରେ ଅମିତ ଜଣେ ଅଫିସର ହୋଇଯିବେ ବୋଲି ମା ଆଶା କରିଥିଲେ। ସେହିଭଳି କିଛି ବର୍ଷ ଗଲା ପରେ ଅମିତ ତାଙ୍କର ଅଧ୍ୟୟନ ସମାପ୍ତ କଲେ ଏବଂ ଚାକିରି ମଧ୍ୟ କଲେ। ଦିନେ ଅମିତ ଘରକୁ ଆସି ତାଙ୍କ ମାଆଙ୍କୁ କହିଥିଲେ, ମା, ବର୍ତ୍ତମାନ ତୁମକୁ କାମକୁ ଯିବାର କୌଣସି ଆବଶ୍ୟକତା ନାହିଁ। ମୁଁ ବହୁତ ଭଲ ଚାକିରି ପାଇଛି। ବର୍ତ୍ତମାନ ତୁମେ ବିଶ୍ରାମ କର। ପଦ୍ମା ରାଜି ହୋଇ କାମ ଛାଡ଼ି ଦିଅନ୍ତି। କିଛି ଦିନ ପରେ ଅମିତଙ୍କ ପାଇଁ ଏକ ବଡ଼ ଘରୁ ଏକ ପ୍ରସ୍ତାବ ଆସିଲା। ମା ବହୁତ ଖୁସି ଥିଲେ ଏବଂ ଖୁସି ଖୁସିରେ ଅମିତଙ୍କୁ ବିବାହ କରିଦେଲେ। ପଦ୍ମା ତାଙ୍କ ନୂଆ ବୋହୂ ସୀମାଙ୍କୁ ପାଇ ବହୁତ ଖୁସି ହେଲେ। ସେ ତାଙ୍କ ବୋହୂଙ୍କୁ କୌଣସି କାମ କରିବାକୁ ଦିଅନ୍ତି ନାହିଁ ଏବଂ ସମସ୍ତ କାମ ନିଜେ କରନ୍ତି। ସୀମା ଦିନସାରା ବସିଥାନ୍ତି। ଦିନେ ଅମିତ ତାଙ୍କ ମାତାଙ୍କୁ କହିଲେ, ମା, ଦୟାକରି ସୀମାଙ୍କୁ ମଧ୍ୟ କିଛି କାମ କରିବାକୁ ଦିଅ। ଏହି ବୟସରେ ତୁମେ କାମ କରୁଥିବ ଆଉ ସୀମା ବସି ରହିଥିବେ। ଏହା ଶୁଣି ସୀମା କହିଲେ, ମୁଁ ମାଆଙ୍କୁ ଅନେକ ଥର ଏହି କଥା କହିଛି, କିନ୍ତୁ ସେ ଚାହାନ୍ତି ନିଜେ ଏହିସବୁ କରିବା ପାଇଁ। ଅମିତଙ୍କ ପରାମର୍ଶରେ ସୀମା ପରଦିନରୁ ପଦ୍ମାଙ୍କ ସହ ଘର କାମ କରିବା ଆରମ୍ଭ କରିଥିଲେ। କିଛି ଦିନ ପରେ ପଦ୍ମା ଅସୁସ୍ଥ ଅନୁଭବ କରିବାକୁ ଲାଗିଲେ। ବର୍ତ୍ତମାନ ସୀମାଙ୍କୁ ସମସ୍ତ କାମ କରିବାକୁ ପଡ଼ିବ। କିଛି ଦିନ ପରେ ସୀମାଙ୍କ ପ୍ରକୃତି ବଦଳିବାକୁ ଲାଗିଲା। ସେ ଆଉ ମାଆଙ୍କ ସହ କଥା ହେଉନଥିଲେ। ଦିନେ ପଦ୍ମା ପଚାରିଲେ, ବୋହୂ, ତୁମର କ'ଣ ହୋଇଛି? ତୁମେ ମୋ ସହିତ କାହିଁକି କଥାବାର୍ତ୍ତା କରୁନାହଁ? ତାପରେ ସୀମା କହିଲେ, ତୁମକୁ କ'ଣ ଜଣା ନାହିଁ ମୁଁ କେତେ ବଡ଼ ଘରୁ ଆସିଛି ଏବଂ ବହୁତ ପଢ଼ାପଢ଼ି ଲେଖାଲେଖି କରିଛି? ତୁମେ ମାନେ ମୋତେ ଘରର ଚାକର ବନେଇ ଦେଇଛ। ଏହା ଶୁଣି ପଦ୍ମା କୁହନ୍ତି, ଆଉ କିଛି ଦିନ ପରେ ମୁଁ ଠିକ୍ ହୋଇଯିବି, ଆଉ ତାପରେ ମୁଁ ସବୁ କାମ କରିନେବି। କିନ୍ତୁ ବର୍ତ୍ତମାନ ମୁଁ ବିଛଣାରୁ ଉଠିପାରୁନାହିଁ। ତାପରେ ସୀମା କହିଲେ, ହଁ ହଁ, ମୁଁ ଏହି ସମସ୍ତ ବାହାନା ଠିକ୍ ବୁଝିପାରୁଛି। ମୁଁ ଭଲ ଭାବରେ ବୁଝିପାରୁଛି ଯେ ଯେତେବେଳେ ମୁଁ କାମ କରିବା ଆରମ୍ଭ କଲି, ତୁମେ ସମସ୍ତ କାମ ମୋ ଉପରେ ଲଦିଦେଲ। ଏହା କହି ସୀମା ତାଙ୍କ କୋଠରୀକୁ ଚାଲିଗଲେ। ସେଦିନ ସେ ଖାଦ୍ୟ ରାନ୍ଧିଲେ ନାହିଁ। ଯେତେବେଳେ ଅମିତ ସନ୍ଧ୍ୟାରେ ଘରକୁ ଆସିଲେ, ସୀମା କହିଲେ, ଶୁଣ, ମୁଁ ଏତେ କାମ କରିପାରିବି ନାହିଁ, ତେଣୁ ମୁଁ ମୋ ବାପାଙ୍କ ଘରକୁ ଯାଉଛି। ଯଦି ତୁମେ ତୁମ ମାଆଙ୍କର ସେବା କରିବାକୁ ଚାହୁଁଛ, ତେବେ ଶୁଣ, ତୁମେ ତାହା କର। ମୁଁ ସବୁ କରିପାରିବି ନାହିଁ। ଏହା ଶୁଣି ଅମିତ କ୍ରୋଧିତ ହୋଇ କହିଲା, ମୁଁ ମୋ ମାଆକୁ ଆରାମ ଦେବା ପାଇଁ ବିବାହ କରିଥିଲି। ଯଦି ତୁମେ ଘରର କାମ କରିପାରିବ ନାହିଁ, ତେବେ ମା ଏହି ଅସୁସ୍ଥତାରେ ରହି କିପରି କାମ କରିବେ? ଏହା ଶୁଣି ସୀମା କ୍ରୋଧିତ ହୋଇ ଘରକୁ ଚାଲିଯିବାକୁ ବାହାରିଲା। ଯେତେବେଳେ ମା ତାଙ୍କୁ ଅଟକାଇ କହିଲେ, ବୋହୂ, ଏହି ଘରୁ ବାହାରକୁ ଯାଅ ନାହିଁ।
ମୁଁ ସମସ୍ତ କାମ କରିନେବି। ସୀମା କାହା ସତ କଥା ନ ଶୁଣି ଅରାଜି ହୋଇ ତାଙ୍କ ପିତାଙ୍କ ଘରକୁ ଚାଲିଯାଆନ୍ତି। ସେ ଚାଲିଯିବା ପରେ ପଦ୍ମା କାନ୍ଦିବାକୁ ଲାଗିଲେ। ଅମିତ କୁହନ୍ତି, ମା, ତୁମେ କାହିଁକି କାନ୍ଦୁଛ? ତାର ଯେବେ କ୍ରୋଧ କମିଯିବ, ସେ ନିଜେ ଆସିଯିବ। ଏହା ଶୁଣି ପଦ୍ମା କୁହନ୍ତି, ପୁଅ, ତାଙ୍କୁ ବର୍ତ୍ତମାନ ଯାଇ ନେଇକି ଆସ ଆଉ ସେ ଆସିବା ପର୍ଯ୍ୟନ୍ତ ତାଙ୍କ ସହିତ ରୁହ। ଅମିତ କୁହନ୍ତି, ମୁଁ ତୁମକୁ ଏହି ଅବସ୍ଥାରେ ଛାଡ଼ିକି କିପରି ଯିବି ମା? କିନ୍ତୁ ମା କହିଲେ, ଯଦି ତୁମେ ଆଣିବାକୁ ଯାଉନାହଁ, ତେବେ ମୁଁ ଶପଥ କରି କହୁଛି ଯେ ସେ ନ ଆସିବା ଯାଏଁ ମୁଁ ଖାଦ୍ୟ ଏବଂ ପାଣି ଛାଡ଼ିଦେବି ଏବଂ ମରିଯିବି। ଅମିତ ମାଙ୍କ ଜିଦ୍ରେ ହାର ମାନନ୍ତି ଏବଂ ଅମିତ ତାଙ୍କୁ ନେବାକୁ ସୀମାଙ୍କ ଘରେ ପହଞ୍ଚିଥିଲେ। ସେ ଅମିତକୁ ବହୁତ ବିଶ୍ୱାସ କରନ୍ତି ଏବଂ ସୀମାଙ୍କୁ ବହୁତ ମନାଇଲେ, କିନ୍ତୁ ସେ କିଛି ମାନିଲେ ନାହିଁ। ସୀମା କହିଲେ, ଆମେ ଅନ୍ୟତ୍ର ଏକ ଘର ନେଇ ରହିବା ଏବଂ ତୁମେ ପ୍ରତି ମାସରେ ତୁମ ମାଆଙ୍କୁ କିଛି ଟଙ୍କା ପଠାଇଦେବ। ଅମିତ ଅନିଚ୍ଛାରେ ରାଜି ହୋଇ ସୀମାଙ୍କ ସହ ଏକ ଅଲଗା ଘରେ ରହିବାକୁ ଲାଗିଲେ। ପଦ୍ମା ଏକୁଟିଆ ହୋଇଗଲେ। ସେ ଏକାକୀ ବସି ଅମିତକୁ ମନେ ପକାଇ ପକାଇ କାନ୍ଦୁଥିଲେ। ଦିନେ କେହି ଜଣେ ଅମିତଙ୍କ ଘରର କବାଟ ବାଡ଼େଇଲା। ମା କବାଟ ଖୋଲି ଦେଖିଲେ ଯେ ସୀମାଙ୍କ ଭାଇ ମୋହିତ ତାଙ୍କ ପତ୍ନୀଙ୍କ ସହ ସାମ୍ନାରେ ଠିଆ ହୋଇଛନ୍ତି। ଦୁହେଁ ଭିତରକୁ ଆସି ପଦ୍ମାଙ୍କୁ ପଚାରନ୍ତି, ମାଉସୀ, ଦିଦି କେଉଁଠାରେ? ମା ତାଙ୍କୁ ସବୁକିଛି କୁହନ୍ତି। ମୋହିତ କୁହନ୍ତି, ମା, ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ମୋ ଭଉଣୀ ଏପରି କରିବେ। ମୁଁ ମୋ ପତ୍ନୀଙ୍କ ସହ ସହରରେ ରହୁଛି। ଆଜି ମୋତେ ମୋ ଭଉଣୀଙ୍କୁ ଭେଟିବା ପାଇଁ ଇଚ୍ଛା ହେଲା, ତେଣୁ ମୁଁ ଏଠାକୁ ଆସିଥିଲି। ମୋର ପିତାମାତା ମଧ୍ୟ ଏତେ ବଡ଼ କଥା କହିନାହାନ୍ତି। ତୁମେ ମଧ୍ୟ ମୋତେ କିଛି କହିନାହଁ। ଏହା କହି ସେମାନେ ସେଠାରୁ ଚାଲିଯାଆନ୍ତି। କିଛି ଦିନ ପରେ ସୀମା ତାଙ୍କ ପିତାଙ୍କ ଘରକୁ ଯାଆନ୍ତି। ସେଠାରେ ସେ ମୋହିତ ଏବଂ ତାଙ୍କ ପତ୍ନୀଙ୍କୁ ଭେଟିଥିଲେ। ସୀମା ତାଙ୍କ ଭାଇ ଏବଂ ବୋହୂକୁ ଦେଖି ବହୁତ ଖୁସି ହୋଇ କୁହନ୍ତି, ଭାଇ, ତୁମେ କେବେ ଆସିଲ? ତୁମେ ମୋତେ ଭେଟିବାକୁ କାହିଁକି ଆସିଲ ନାହିଁ? ଏବଂ ମା ଓ ବାପା କେଉଁଠାରେ ଅଛନ୍ତି? ମୋହିତ କହିଲେ, ମା ଏବଂ ବାପାଙ୍କ ସହ ମୁଁ ରହିବାକୁ ଚାହେଁ ନାହିଁ। ସେଥିପାଇଁ ମୁଁ ସେ ଦୁହିଁଙ୍କୁ ଘରୁ ବାହାର କରିଦେଲି ଏବଂ ତୁମେ ଆଉ ଏଠାକୁ ଆସିବ ନାହିଁ। ଏହା ଶୁଣି ସୀମାଙ୍କର ହୋସ୍ ଉଡ଼ିଗଲା। ସେ କାନ୍ଦିବାକୁ ଲାଗିଲେ ଏବଂ କହିଲା, ଭାଇ, ତୁମେ ମୋତେ ଏତେ ଭଲ ପାଉଥିଲ, ତୁମେ ବର୍ତ୍ତମାନ ଏ କ'ଣ କହୁଛ? ଏବଂ ଏହି ବୟସରେ ମା ଏବଂ ବାପା କୁଆଡ଼େ ଯିବେ? ତୁମେ ସେମାନଙ୍କ ପାଇଁ ଏହା କିପରି କରିପାରିଲ? ମୋହିତ କହିଲେ, ଯେତେବେଳେ ତୁମେ ତୁମର ଶାଶୁଙ୍କୁ ଏହା କରିପାରିବ, ତେବେ ମୁଁ କାହିଁକି ଏହା କରିପାରିବି ନାହିଁ? ମୁଁ ମଧ୍ୟ ତୁମର ଭାଇ। ଏହା ଶୁଣି ସୀମା ତାଙ୍କ କାର୍ଯ୍ୟକଳାପରେ ଅନୁତାପ କରି ନିଜ ଘରକୁ ଚାଲିଗଲେ। ଅମିତ ଯେତେବେଳେ ସୀମାଙ୍କୁ ପଚାରନ୍ତି, ସେ ତାଙ୍କୁ ସବୁକିଛି କୁହନ୍ତି। ମୋତେ କ୍ଷମା କର ଅମିତ, ଆଉ ମୋତେ ମୋ ମା ପାଖକୁ ନେଇ ଚାଲ। ମୁଁ ତାଙ୍କୁ କ୍ଷମା ମାଗିବି। ମୋର କାର୍ଯ୍ୟକଳାପ ପାଇଁ ମୋର ପିତାମାତା ମଧ୍ୟ ଦଣ୍ଡିତ ହେଉଛନ୍ତି। ଅମିତ ସୀମାଙ୍କ ସହିତ ତାଙ୍କ ଘରକୁ ଆସନ୍ତି। ସୀମା ଘରେ ପ୍ରବେଶ କରିବା ମାତ୍ରେ ସେ ମାଙ୍କ ପାଦ ତଳେ ପଡ଼ି ତାଙ୍କ ଆଚରଣ ପାଇଁ କ୍ଷମା ମାଗନ୍ତି। ତାପରେ ମୋହିତ ତାଙ୍କ ପତ୍ନୀ ଏବଂ ପିତାମାତାଙ୍କ ସହିତ ଅନ୍ୟ କୋଠରୀରୁ ବାହାରକୁ ଆସନ୍ତି। ସୀମା ସେମାନଙ୍କୁ ଦେଖିବା ପରେ କାନ୍ଦିବାକୁ ଲାଗିଲେ। ତାପରେ ମୋହିତ ତାଙ୍କୁ କୁହନ୍ତି, ସେ ନିଜ ପିତାମାତାଙ୍କୁ ଲୁଚାଇ ରଖିଥିଲେ, ଯାହାଫଳରେ ତୁମେ ତୁମର ଭୁଲକୁ ଅନୁଭବ କରିପାରିବ। ମୋହିତଙ୍କ ପିତାମାତା ମଧ୍ୟ ସାବିତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ଏହିପରି ଅମିତ, ସୀମା ଏବଂ ପଦ୍ମା ସମସ୍ତେ ଖୁସିରେ ଜୀବନଯାପନ କରିବା ଆରମ୍ଭ କରନ୍ତି। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ତା ସାଙ୍ଗକୁ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ ପ୍ଲିଜ୍। ଜୟ ଜଗନ୍ନାଥ।